ଭାରି ପଇସା ହେଲା ପୁଅ, ଦରକାର ପଡ଼ିଲେ ଓଡ଼ିଶା ଇଲେକ୍ସନ୍ ତା ବାପା ପଇସାରେ ହେଇଯାଇପାରିବ। ତେଣୁ ସେ ଦେଖୁଛି 60 ବର୍ଷ ହେଲେ ମୋ ପାଳି ପଡ଼ିବ, ଆଉ 60 ବର୍ଷ ଉପରେ ଆଗ ନବୀନ ଯିବ, ତାପରେ ଯେଉଁମାନେ ରହିଲେ ବୁଢ଼ା ପୁଢ଼ା ଏ ସବୁ ଯିବେ। ପ୍ରଫୁଲ୍ଲ ଦେବୀ ମିଶ୍ର ଆମର ଏସବୁ କେହି ଆଉ ରହିବେନି, କେବଳ ଟୋକା କିଛି ରହିବେ, ବାକି ଟୋକାକୁ ଟିକେଟ୍ ଦେଇ ସେ ଆଇଲେ ନେତୃତ୍ୱ ନେବ। କ'ଣ ଖରାପ ହେଇଯାଇଛି? ଇଏ 24 ବର୍ଷ ରହିଲେ, ଆଉ କେତେ ବର୍ଷ ରହିଥାନ୍ତେ? ନୂଆ ଲୋକ ଆସନ୍ତୁ, ଯୁବକ ଆସନ୍ତୁ। 60 ବର୍ଷ ସେ ଇନଭାଇଟ୍ କରିଛି, ଭଲ କରିଛି, ଭଲ ଲୋକ ସେ, ତା ନାଁରେ କୌଣସି ବଦନାମ ନାହିଁ। ସବୁ ମନ୍ତ୍ରୀଙ୍କ ନାଁରେ କିଛି ଅଛି, ତାର କିଛି ନାହିଁ। ରୋହିତ ପୂଜାରୀ ବହୁତ କିଛି ତା ନାଁରେ। ଛାତ୍ର ବେଳୁ ମୋ ହାତରେ କାମ କରିଛି। ଯୁବ କଂଗ୍ରେସ ସଭାପତି ଥିଲା ଆମ କଂଗ୍ରେସ ଦଳ ରାଜ୍ୟର, ମୋ ହାତରେ କାମ କରିଛି। ଭଲ ହେବ, କିଛି ଅସୁବିଧା ନାହିଁ। ଚେଞ୍ଜ ବି ହେବା ଦରକାର। 24 ଇୟର୍ସ ହେଲା, ଆଉ କେତେ କମ୍ କଥା।
ବରିଷ୍ଠମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ତାକୁ କ'ଣ ଏଇଟା
ନାଇଁ, ଇଏ ଆଜିକାଲି ନୂତନ ଯୁବକ ସବୁ ଆସିଲେଣି। ମୁଁ ମୋ ପୁଅକୁ ଛାଡ଼ିବି ଏଥର ମନ୍ମଥ ରାଉତରାଙ୍କୁ ଜଟଣୀରୁ। କାଲି ଗୋଟେ କଂଗ୍ରେସ ସମ୍ମିଳନୀ କରିଥିଲୁ ଆମେ ବରୁଣେଇ ପାହାଡ଼ ଉପରେ, ଛାତ୍ର, ଯୁବକ, ମହିଳା, କଂଗ୍ରେସ ଆଉ ଇଣ୍ଡିପେଣ୍ଡେଣ୍ଟ ସମସ୍ତଙ୍କୁ ନେଇ 4-5 ହଜାର ଲୋକ ହେଇଥିଲେ। ଲୋକ ଚାହୁଁଛି ନୂଆ। ମୁଁ ସେ ତାକୁ ଛାଡ଼ି ଦେଉଛି ମୋ ପୁଅକୁ, କ୍ୟାପ୍ଟେନ୍ ଅଛି ସେ ଏୟାର ଇଣ୍ଡିଆରେ, ମନ୍ମଥ ରାଉତରା। କାଲି ଛାଡ଼ି ଦେଇଛି ତାକୁ। ସେଇଠି ଶପଥ ନେଇଛୁ ଆମେ ତାକୁ ଜିତେଇବୁ ସମସ୍ତେ। 4-5 ହଜାର ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ମିଶିକିରି ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। ନବୀନ ବାବୁ 24 ବର୍ଷ ରହିଲେ, ଯଦି ରୋହିତ ପୂଜାର ଆଶା ହେଉଛି ଗୋଟେ ଟୋକାଟେ, ସଂଗଠନ ଯାହା ଅଛା ଜଣା ତାକୁ, କଂଗ୍ରେସର ଯୁବ କଂଗ୍ରେସ ସଭାପତି ଥିଲା, ପଇସା ତା ବାପାର ବହୁତ ଅଛି। ଯଦି ଗୋଟେ ଲଢ଼ ହେଇଯାଉ, ଗୋଟେ ପରିବର୍ତ୍ତନ ହଉ, ରୋହିତ ନେତୃତ୍ୱ ନଉ, 60 ବର୍ଷ ଟୋକାଙ୍କର ଭଲ ସଜେସନ୍ ଦେଇଛି, ଭଲ ଷ୍ଟେଟମେଣ୍ଟ ଦେଇଛି। ଖାଲି ସବୁବେଳେ ବୁଢ଼ା ଆମେ ସବୁ, ତାର ମାନେ ଅଛି।
କ'ଣ?